ଜିଲ୍ଲା କଂଗ୍ରେସ ଭବନଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ 78 ବର୍ଷ ଜନ୍ମତିଥିରେ ଶ୍ରଦ୍ଧାଞ୍ଜଳୀ ଦିବସ ରୂପେ ଜିଲ୍ଲା ସଭାପତି ଶ୍ରୀ ମୁନା ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ପାଳନ ହୋଇଯାଇଛି। ଉପସ୍ଥିତ ରହି ବରିଷ୍ଠ ନେତା ଶ୍ରୀ ସଦନ ନାୟକ, ଶ୍ରୀ ସତ୍ୟନାରାୟଣ ତ୍ରିପାଠୀ, ଶ୍ରୀ ଦିଲ୍ଲୀପ ବେହେରା, ଶ୍ରୀ ପ୍ରଦୀପ ସାହୁ, ଶ୍ରୀ ବୃନ୍ଦାବନ ତ୍ରିପାଠୀ, ଶ୍ରୀ ଅବଦୁଲ ଫିରୋଜ, ଶ୍ରୀ ସୁନାମ ପତ୍ରସୁନା, ଶ୍ରୀ ନବକିଶୋର ମନ୍ଦାର, ଶ୍ରୀ ଦେବକଣ୍ଡା ପଣ୍ଡା, ଶ୍ରୀ ବାସୁଦେବ ପଟ୍ଟନାୟକ, ଶ୍ରୀ ଦେବକାନ୍ତ ପଣ୍ଡା, ଶ୍ରୀ ଶେଖ ଚାନ୍ଦ ଉସ୍ମାନି, ଶ୍ରୀ ସୁରୋଜ ଲାଲ, ଶ୍ରୀ ଭବାନୀ ସାହୁ, ଶ୍ରୀ ଉର୍ଦ୍ଧ୍ୱ ପ୍ରଧାନୀ, ଶ୍ରୀ ବାମଦେବ ନାୟକ ପ୍ରମୁଖ ଉପସ୍ଥିତ ରହି ସ୍ବର୍ଗତ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ। ସଭାରେ ଯୁବମାନସର ପ୍ରତୀକ ଦେଶର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ବର୍ଗତ ରାଜୀବ ଗାନ୍ଧୀଙ୍କ ସମୟରେ ଦେଶରେ ପଞ୍ଚାୟତ ରାଜ୍ୟ ବ୍ୟବସ୍ଥା, କମ୍ପ୍ୟୁଟରର ବହୁଳ ବ୍ୟବହାର, 18 ବର୍ଷରେ ଭୋଟ ଦେବା ଅଧିକାର ଭଳି ଅନେକ ଯୋଜନା ପ୍ରଣୟନ କରିଥିଲେ। ଯୁବକ ଯୁବତୀମାନେ କିଭଳି ଆତ୍ମନିର୍ଭରଶୀଳ ହେବା ସହ ଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିବେ, ସେଥିପାଇଁ ସଦାବେଳେ ଚିନ୍ତିତ ଥିଲେ। ଅନ୍ୟାନ୍ୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କଂଗ୍ରେସ ଦଳର ମୁଖ୍ୟ ଆଦର୍ଶ ବୋଲି ବରିଷ୍ଠ ନେତା ଶ୍ରୀ ସଦନ ନାୟକ ଉପସ୍ଥାପନ କରିବା ସହ ଯୁବପିଢ଼ିଙ୍କୁ ଆଗେଇ ଆସିବାକୁ ପରାମର୍ଶ ଦେଇଥିଲେ। ନବରଙ୍ଗପୁର ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.